ସଦର ଥାନା ଅନ୍ତର୍ଗତ ଶାସଳ ଗ୍ରାମର ଆରାଧ୍ୟା ଦେବୀ ମା ସ୍ୱର୍ଣ୍ଣଦେବୀଙ୍କ ପୀଠସ୍ଥଳୀରେ ପଞ୍ଚବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଉପଲକ୍ଷେ 19 ତାରିଖ ଅପରାହ୍ନରେ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କଳସ ଶୋଭାଯାତ୍ରାରେ ଶଶାଶୋଳ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ବିଶ୍ୱାଳପଡ଼ାସ୍ଥିତ ଗ୍ରାମେଶ୍ୱର ମହାଦେବଙ୍କ ପବିତ୍ର ପୁଷ୍କରିଣୀରୁ ଜଳ ଉତ୍ତୋଳନ କରି ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ସହ ମା ସ୍ୱର୍ଣ୍ଣଦେବୀଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲେ। ଗ୍ରାମବାସୀମାନଙ୍କ ସକ୍ରିୟ ସହଯୋଗରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇ ଆସନ୍ତା 22 ତାରିଖ ଦିନ ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। Bureau report, live live Odia.